ବଲାଙ୍ଗୀର ର ମୁଖ୍ୟ ରାସ୍ତା ଗୁଡିକ ପାଲଟିଛି ଗୋରୁ ଗାଈଙ୍କ ଚରାଭୂଇଁ। ସରକାର ଗୋଟିଏ ପଟେ ଗୋ ମାତାର ସଂରକ୍ଷଣ କଥା କହୁଥିବା ବେଳେ ବଲାଙ୍ଗୀର ସହରରେ ଶହ ଶହ ସଂଖ୍ୟାରେ ଗାଈ ଓ ଷଣ୍ଢ ଅନାଥ ଭାବେ ବୁଲୁଥିବାର ଦେଖାଯାଉଛି। ଗୋ ସଂରକ୍ଷଣକୁ ନେଇ ମଝିରେ ବିଭିନ୍ନ ଅନୁଷ୍ଠାନ ଦାବି କରି ଆସୁଥିଲେ ମଧ୍ୟ ମୁନିସିପାଲିଟିର ଅବହେଳାରୁ ତାହା ହୋଇପାରୁନାହିଁ। ଏତେ ସଂଖ୍ୟକ ବୁଲା ଗାଈ ରାସ୍ତା ମଝିରେ ବସି ରହୁଥିବାରୁ ବେଳେ ବେଳେ ଟ୍ରାଫିକର ସମସ୍ୟା ମଧ୍ୟ ଦେଖାଯାଉଛି। ତଦ୍ବ୍ୟତୀତ ଅନେକ ସମୟରେ ଟିକେ ଅନ୍ୟ ମନସ୍କ ହେଲେ ବାଇକ ଆରୋହୀମାନେ ଗୋରୁ ସଙ୍ଗେ ପିଟି ହୋଇ ଦୁର୍ଘଟଣାର ଶିକାର ହେଉଥିବା ଦେଖାଯାଉଛି। ବହୁତ ନିକଟରେ ଏକ ମାସ ହେଉଥିବା ଗୋଟିଏ ବାଛୁରୀର ଗୋଡ଼ ଉପରେ ବାଇକ ଚଢ଼ିଯିବାରୁ ଦୁହେଁ ଚାଳକ ଓ ବାଛୁରୀ ଆଘାତପ୍ରାପ୍ତ ହୋଇଥିଲେ। ଏହି ଘଟଣାଟି ରାଜେନ୍ଦ୍ର ୟୁନିଭେର୍ସିଟି ଛକ ପାଖରେ ଘଟିଥିଲା। ପରେ କିଛି ଗୋ ପ୍ରେମୀଙ୍କ ଦୟା ଯୋଗୁଁ ବାଛୁରୀର ଚିକିତ୍ସା ହୋଇଥିଲା ଓ ତାର ଗୋଡ଼ରେ ପଟ୍ଟୀ ଲଗାଯାଇଥିବାର ଦେଖିବାକୁ ମିଳିଥିଲା। ସେଥିପାଇଁ ବିଭିନ୍ନ ମହଲରୁ ଗୋରୁମାନଙ୍କୁ ଗୋଶାଳାରେ ସ୍ଥାନ ଦେବା ପାଇଁ ଦାବି ହେଉଛି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।